ଏଇଟା ମୁଁ ଡକେଇଥିନି, ସେଇଟା ଯୀଶୁ ଧର୍ମର ମୁଁ ରହିଥିନି, ସେଇଟା ମୋତେ ସେ ଟିକରାର ମୋତେ ପାରେଇଲେ।
ଆଚ୍ଛା, ଯୀଶୁ ହେଇଥିଲେ ଆପଣ?
ହଁ।
ବର୍ତ୍ତମାନ?
ବର୍ତ୍ତମାନ ଆମର ସେଇ ସାରନା ଧର୍ମକୁ ଆସୁଛି।
ହିନ୍ଦୁ ହେବେ। ସାରନା ଧର୍ମ।
ହଁ।
ଆଚ୍ଛା, କ'ଣ କେମିତି ସାରନା ଧର୍ମକୁ ଆସିଲେ ଆପଣ କୁହନ୍ତୁ ଟିକେ।
ସେଟା ସାନ୍ତାଳ ଧର୍ମ।
ସାନ୍ତାଳ ଧର୍ମ। କେମିତି ଆପଣ ସାନ୍ତାଳ ଧର୍ମକୁ ଆସିଲେ କୁହନ୍ତୁ।
ସେଟା ତ ସେ ମାଝି ହାଡ଼ାମ ମାନେ ଜାଣନ୍ତି।
ହଁ, ହଁ, ହେ ଉଇ ହୁଙ୍କା।
ଟିକର ନାମ। ହଁ।
ଉଇ ହୁଙ୍କା।
ହଁ।
ଉଇ ହୁଙ୍କା, ତାପରେ?
ତାପରେ ତୁପୁଲ ବାହା ଇଏ ତାବ ଏନାଲିᱧ ᱚᱸᱰᱮ।
ଆପଣ ବର୍ତ୍ତମାନ ହିନ୍ଦୁରେ ଅଛନ୍ତି ନା?
ହିନ୍ଦୁର।
ଗାଁ ଲୋକଙ୍କୁ ଖାଇତେ ପିଇତେ ଦେବେ?
ହଁ।
ଗାଁ ଲୋକଙ୍କୁ ଖାଇତେ ପିଇତେ ଦେବେ?
ହଁ ଆଜ୍ଞା।
ଆଚ୍ଛା, ସମସ୍ତେ ନାଇଁ?
ହଁ।
କେତେ ବର୍ଷ ଆପଣ ଯୀଶୁ ହେଇଥିଲେ?
ଇଏ 3 ବର୍ଷ।
କାହିଁକି ଯୀଶୁ ହେଇଥିଲେ?
ସେଟା ରୁହା ଇଏ ଯେଉଁ ଜର ନାରର ମୁଁ ପଶି।
ଓହୋ, ଜ୍ୱର ପାଇଁ ଆପଣ ଭଲ ହେବା ପାଇଁ ଯୀଶୁ ହେଇଥିଲେ।
ଯୀଶୁ ହେଇଥିଲେ।
ତେବେ ବି ବର୍ତ୍ତମାନ ଆପଣ ଜ୍ୱର ହଉଛନ୍ତି?
ହଁ।
ଭଲ ହେଲାନି?
ଭଲ ହେଲାନି।
ଏଠି ରୁଞ୍ଚା ମାଝି ଇଏ ମାର୍ଡି, ସିଏ ତାର ଯୀଶୁ ହେଇଥିଲା।
କେତେ ବର୍ଷ ହେଲା ଯୀଶୁ ହେଇଥିଲା?
3 ବର୍ଷ ହେଇଥିଲା। ଆଉ ସିଏ ଜ୍ୱର ନାର ସକାଶେ ଯୀଶୁ ହେଇଥିଲା।
କିସ ପାଇଁ ଯୀଶୁ ହଉଥିଲା?
ଜ୍ୱର ନାର।
ଜ୍ୱର ପାଇଁ।
ଜ୍ୱର ପାଇଁ। ଆଉ ସେ ଜ୍ୱର ଛାଡ଼ିଲାନି ଯେମିତି ସିଏ ଏଖା ଆମ
3 ବର୍ଷ ଧରି ଯୀଶୁ ଜ୍ୱର ହଉଥିଲା, ଯୀଶୁ ହେଇକି ବି ନାଇଁ?
ଯୀଶୁ ହେଇକି ବି ଜ୍ୱର ହେଲା।
ବର୍ତ୍ତମାନ ଆପଣ କେମିତି ତାକୁ ହିନ୍ଦୁକୁ ଆଣିଲେ?
ତାକୁ ଟିକରାର ଗାତ ଖୋଳିକି ପାର କରିଦେଲେ।
ଉଇ ହୁଙ୍କା।
ଉଇ ହୁଙ୍କାର ଦେଇକି ସେଇଠି ପାର କରିଲେ ତାକୁ। ଦେଇକି ଏଖା ଆଣିଛେ, ତାକୁ ଅଣ୍ଟାର ବାନ୍ଧିଦେଲେ କଇଁ ଫୁଲ।
ଆଚ୍ଛା।
ଆମର କିଲିଆ କଣ ଧାଇଁ ବୁଢ଼ୀ। ସିଏ ଆସିକି ଆମର ଇଏ କରିବ।
ସେଟା ନାଇଁ କାଟିବ?
ନାଇ କାଟିବ, କାଟିକି ସେ ଆମକୁ ଜାତି ତାର ଆଣିବ।
ତମ ଧର୍ମକୁ ଆଣିବ।
ଆଜି ଖ୍ରୀଷ୍ଟିଆନରୁ ସାନ୍ତାଳ ଧର୍ମକୁ ଯାଉଛି ଆଉ।
କେତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଇଥିଲେ?
5 ବର୍ଷ।
ଇଏ କାହିଁକି ଖ୍ରୀଷ୍ଟିଆନ ହେଇଥିଲେ?
ସେଟା ଆଗରୁ ଜ୍ୱର ହେଉଥିଲା ଆଉ ସେଥିପାଇଁ।
ଏବେ ଜ୍ୱର ଭଲ ହେଇଛି?
ନା, ହେଇନି।
ସେଇପାଇଁ ହିନ୍ଦୁ ଧର୍ମକୁ ଆସିଲ। ଆଚ୍ଛା, କ'ଣ କ'ଣ ଦେଲ ପାଞ୍ଚ ଲୋକକୁ? କ'ଣ ଦେଲ?
2ଟା ହାଣ୍ଡିଆ।
ତାପରେ?
ବୁଦା ଗୋଟେ।
ତାପରେ?
4ଟା କୁକୁଡ଼ା।
4ଟା।